ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3 ଯେଉଁଟା ଫାଷ୍ଟ ସେମିଷ୍ଟାର ରହୁଛି, ଫାଷ୍ଟ ସେମିଷ୍ଟାର ୱାନ୍ର କୋର୍ ପେପର ୱାନ୍, ଯେଉଁଟା ଫିଲୋସଫି ଅନର୍ସର କୋର୍ ପେପର ୱାନ୍ର କ୍ଲାସ୍ କରିବା। ଦେଖନ୍ତୁ, ଆମେ ଫିଲୋସଫି ଅନର୍ସ ରେଗୁଲାର କ୍ଲାସ୍ କରିବା। ଯେଉଁମାନେ ଫିଲୋସଫି ଅନର୍ସର କ୍ଲାସ୍ କରିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନକୁ ଅଲ୍ ରଖିଦେବେ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଆଜି ଆମେ ୟୁନିଟ୍ ୱାନ୍ର ପଢ଼ିବା ଡେଫିନେସନ୍, ନେଚର ଆଉ ଫଙ୍କସନ୍ ଅଫ୍ ଫିଲୋସଫି। ମାନେ କ'ଣ? ଏ ଯେଉଁ ଦର୍ଶନ ରହୁଛି, ଦର୍ଶନର ଅର୍ଥ, ସଂଜ୍ଞା, ନେଚର ମାନେ ପ୍ରକୃତି ଆଉ ଫଙ୍କସନ୍ ମାନେ କାର୍ଯ୍ୟ ଆଜି ଏଇ ଭିଡ଼ିଓରେ ପଢ଼ିବା। ଏଇଠି ଦେଖନ୍ତୁ, ଏଇଟା ରହୁଛି ପ୍ରଥମ ଅଧ୍ୟାୟର। ଏଇଟା ପ୍ରଥମ ଅଧ୍ୟାୟର ରହିଲା ଦର୍ଶନର ସ୍ୱରୂପ ଓ କାର୍ଯ୍ୟକାରିତା। ପ୍ରଥମେ ଆମେ ବୁଝିବା ଦର୍ଶନ କ'ଣ, ତାପରେ ତାର ସ୍ୱରୂପ ଆଉ କାର୍ଯ୍ୟକାରିତା ପଢ଼ିବା। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କୋଉଠି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଏଠି ଇଣ୍ଟ୍ରୋଡକ୍ସନ୍ ଦେଖିବା ଫିଲୋସଫିର। ଦର୍ଶନର କୌଣସି ସଂଜ୍ଞା ଦେବା ପୂର୍ବରୁ ପ୍ରଥମେ ଦର୍ଶନ କ'ଣ ଏବଂ ଦର୍ଶନ କାହାକୁ କୁହାଯାଏ, ତାହା ଆମେ ଜାଣିବା ଦରକାର। ଏଠି କ'ଣ କହିଲା ନା, ଆମେ ଦର୍ଶନର, ଧର ଦର୍ଶନ ହଉ ବି କୌଣସିର ସଂଜ୍ଞା ଦେବା ପୂର୍ବରୁ ପ୍ରଥମେ ଜାଣିବା ଆମେ କ'ଣ। ଯୋଉ ଧର ଦର୍ଶନର ସଂଜ୍ଞା ଦେବା, ପ୍ରଥମେ ଜାଣିବା ଦର୍ଶନ କ'ଣ ଆଉ ଦର୍ଶନ କାହାକୁ କୁହାଯାଏ, ତାପରେ ତାର ସଂଜ୍ଞା ଦେବା। ଇଂରାଜୀରେ ଫିଲୋସଫି ଏବଂ ଫିଲୋସଫର ଶବ୍ଦ ଦୁଇଟି ଗ୍ରୀକ ଶବ୍ଦରୁ ଉଦ୍ଭବ ହୋଇଛି। ଏ ଯୋଉ ଇଂରାଜୀରେ ଯୋଉ ଦେଖନ୍ତୁ, ଦର୍ଶନକୁ ଇଂରାଜୀରେ କ'ଣ କୁହାଯାଏ? ଫିଲୋସଫି କୁହାଯାଏ। ଫିଲୋସଫି ଆଉ ଫିଲୋସଫର କ'ଣ ହେଇଛି? ଏଟା ଦୁଇଟି ଗ୍ରୀକ ଶବ୍ଦରୁ ଉଦ୍ଭବ ହୋଇଛି। ଗ୍ରୀକ ଶବ୍ଦ ଫିଲସର ଅର୍ଥ ହେଉଛି ଅନୁରାଗ ଏବଂ ସୋଫିଆ ଶବ୍ଦର ଅର୍ଥ ହେଲା ଜ୍ଞାନ। ମନେ ରଖିବେ, ଫିଲୋସଫି ଶବ୍ଦ କୋଉଠି ଆସିଛି? ଫିଲସ୍ ଆଉ ସୋଫିଆ ଶବ୍ଦ ମିଶ୍ରଣରେ ଫିଲୋସଫି ଶବ୍ଦ ଆସିଛି। ଏ ଯୋଉ ଫିଲସର ଶବ୍ଦ ହେଲା ଶବ୍ଦର ଅର୍ଥ କ'ଣ? ଅନୁରାଗ, ଯୋଉଟା ଲଭିଂ। ଆଉ ଯୋଉ ସୋଫିଆ ଶବ୍ଦର ଅର୍ଥ ହେଉଛି ଜ୍ଞାନ, ଯୋଉଟା ନଲେଜ। ଦେଖନ୍ତୁ, ଟିକେ ଭିଡ଼ିଓ କ୍ୱାଲିଟି ବଢ଼େଇ ଦେବେ, କାହିଁକିନା ଟିକେ ବ୍ଲର୍ ଆସୁଛି, ଟିକେ ଭିଡ଼ିଓ କ୍ୱାଲିଟି ବଢ଼େଇ ଦେବେ। ସୁତରାଂ ଫିଲୋସଫି ଶବ୍ଦ ବ୍ୟୁତ୍ପତ୍ତି ଅର୍ଥ ହେଉଛି ଜ୍ଞାନ ପ୍ରତି ଅନୁରାଗ ବା ସତ୍ୟ ପ୍ରତି ଅନୁରାଗ। ତାହେଲେ ଫିଲୋସଫି ଅର୍ଥ ଆମେ କ'ଣ ବୁଝିଲେ? ଜ୍ଞାନ ପ୍ରତି ଅନୁରାଗ ବା ସତ୍ୟ ପ୍ରତି ଅନୁରାଗ। ଦେଖିବେ, ପଡ଼ିବ ଫିଲୋସଫିର ଅର୍ଥ କ'ଣ। ତଦନୁସାରେ ଫିଲୋସଫର କହିଲେ ଆମେ ଜ୍ଞାନ ପ୍ରତି ଅନୁରାଗୀ ବା ସତ୍ୟ ପ୍ରତି ଅନୁରାଗୀ ବ୍ୟକ୍ତିକି ହିଁ ବୁଝିଥାଉ। ଯଦି ଆମେ ଫିଲୋସଫର କହିଲେ ସେଇଟା, ତାହେଲେ ଆମେ କ'ଣ ବୁଝିବା ନା ଆମେ ଜ୍ଞାନ ପ୍ରତି ଅନୁରାଗୀ ଓ ବା ସତ୍ୟ ପ୍ରତି ଅନୁରାଗୀ ବ୍ୟକ୍ତିକୁ ହିଁ ବୁଝିଥାଉ। ଏଇଠି ମନେ ରଖିବେ, ବ୍ୟକ୍ତିକୁ ହିଁ ବୁଝିଥାଉ। ଓଡ଼ିଆରେ ଦର୍ଶନ ଶବ୍ଦଟି ଇଂରାଜୀ ଶବ୍ଦ ଫିଲୋସଫର ଶବ୍ଦର ଅର୍ଥରେ ପ୍ରଯୁକ୍ତି ହୋଇଥାଏ। ତାହେଲେ ଓଡ଼ିଆରେ ଯେଉଁ ଦାର୍ଶନିକ ଥାଏ, ଯୋଉଟା ଅଛି ଓଡ଼ିଆରେ, ଯୋଉଟା ଆମେ କହୁଛନ୍ତି ଦାର୍ଶନିକ ଶବ୍ଦଟି ଇଂରାଜୀରେ କ'ଣ? ଫିଲୋସଫର ଅର୍ଥରେ ପ୍ରଯୁକ୍ତ ହୋଇଥାଏ। ଆମେ ଯୋଉଟା କହୁଛନ୍ତି ଦାର୍ଶନିକ, ଓଡ଼ିଆରେ ଲେଖିଲା ବେଳେ ଆମେ ଦାର୍ଶନିକ ଲେଖୁଛନ୍ତି। ସେଇଟା ଯଦି ଆମେ ଇଂଲିଶରେ ଲେଖୁଛନ୍ତି, ତାହେଲେ ସେଇଠି ଲେଖିବା ଆମେ ଫିଲୋସଫର। ମନେ ରଖିବେ। ଗୋଟିଏ ସମୟରେ ପଦାର୍ଥ ବିଜ୍ଞାନ, ଗଣିତ ବିଜ୍ଞାନ ଇତ୍ୟାଦି ଜ୍ଞାନଦାୟକ ପ୍ରତ୍ୟେକ ଶାସ୍ତ୍ରକୁ ଦର୍ଶନ ଶାସ୍ତ୍ର ବୋଲି କୁହାଯାଉଥିଲା। ମାନେ ଗୋଟିଏ ସମୟରେ କ'ଣ? ପଦାର୍ଥ ବିଜ୍ଞାନ, ଗଣିତ ବିଜ୍ଞାନ ଇତ୍ୟାଦି ଜ୍ଞାନଦାୟକ ପ୍ରତ୍ୟେକ ଶାସ୍ତ୍ର, ଯେଉଁ ଶାସ୍ତ୍ରରୁ ଆମକୁ ଜ୍ଞାନ ମିଳେ, ସେଇଗୁଡ଼ାକ ହେଉଛି ଜ୍ଞାନଦାୟକ ଶାସ୍ତ୍ର। ସେଇଗୁଡ଼ାକ କ'ଣ କୁହାଯାଏ? ଦର୍ଶନ ଶାସ୍ତ୍ର ବୋଲି କୁହାଯାଏ। ମାତ୍ର ଜ୍ଞାନର କ୍ରମୋନ୍ନତି ଫଳରେ ମଣିଷ ଅନ୍ୟାନ୍ୟ ଶାସ୍ତ୍ରଠାରୁ ଦର୍ଶନ ଶାସ୍ତ୍ରର ପାର୍ଥକ୍ୟ ପରିଲକ୍ଷିତ କଲା। ମାତ୍ର କ'ଣ? ଯେଉଁ ଜ୍ଞାନ କ୍ରମାନ୍ୱୟ ଫଳରେ ହେଲା, କ'ଣ ହେଲା ନା ଅନ୍ୟ ଶାସ୍ତ୍ର ଠାରୁ ଦର୍ଶନ ଶାସ୍ତ୍ରରେ ପାର୍ଥକ୍ୟ ପରିଲକ୍ଷିତ ହେଲା। ଯେଉଁ ଅନ୍ୟ ଶାସ୍ତ୍ର ମାନେ ରହିଛି, ଅନ୍ୟ ଶାସ୍ତ୍ର ଗୁଡ଼ିକ, ତାଠାରୁ ଦର୍ଶନ ଶାସ୍ତ୍ର କ'ଣ ହେଇଥିଲା? ପାର୍ଥକ୍ୟ ପରିଲକ୍ଷିତ କଲା। ତେଣୁ ଆଧୁନିକ କାଳରେ ଦର୍ଶନ କହିଲେ ଜୀବ ଓ ଜଗତ ସମ୍ପର୍କ ସାମ୍ୟକ ଜ୍ଞାନକୁ ବୁଝାଏ। ଆଧୁନିକ ଯୁଗରେ ଆମେ ଯଦି ଦର୍ଶନ କହିବା, ସେଇଟା କ'ଣ କଲା ନା ଜଗତ ସମ୍ପର୍କରେ ସାମ୍ୟକ ଜ୍ଞାନକୁ ବୁଝାଏ। ତତ୍ତ୍ୱକୁ ସମ୍ୟକ ଭାବରେ ଦେଖିବା ଏବଂ ସତ୍ୟକୁ ଉପଲବ୍ଧି କରିବା ହେଉଛି ଦର୍ଶନ। ତାହେଲେ କ'ଣ ଏଠି କହିଲା? ତତ୍ତ୍ୱକୁ ସମ୍ୟକ ଭାବରେ ଦେଖିବା ଏବଂ ସତ୍ୟକୁ ଉପଲବ୍ଧି କରିବା ହେଉଛି ଦର୍ଶନ। ଯେଉଁ ଶାସ୍ତ୍ର ତତ୍ତ୍ୱକୁ ଜାଣିବା ପାଇଁ ଏବଂ ସତ୍ୟକୁ ଉପଲବ୍ଧି କରିବା ପାଇଁ ମାର୍ଗଦର୍ଶନ କରାଏ, ତାହାକୁ ଦର୍ଶନ ଶାସ୍ତ୍ର କୁହାଯାଏ। ଏତିକି main important, most most important. ଏଇଟାକୁ ଭଲ ଭାବରେ ଏଇଟା ଅଣ୍ଡରଲାଇନ୍ କରିବେ। ଯେଉଁ ଶାସ୍ତ୍ର ତତ୍ତ୍ୱକୁ ଜାଣିବା ପାଇଁ ଏବଂ ସତ୍ୟକୁ ଉପଲବ୍ଧି କରିବା ପାଇଁ ମାର୍ଗଦର୍ଶନ କରାଏ, ତାହାକୁ ଦର୍ଶନ ଶାସ୍ତ୍ର କୁହାଯାଏ। ମାତ୍ର ଦାର୍ଶନିକ ଶବ୍ଦଟି ଅନିବାର୍ଯ୍ୟ ଅଟେ। ଏ ଯେଉଁ ଦାର୍ଶନିକ ଶବ୍ଦ, ଏଇଟା ହେଉଛି ଅନିର୍ବାଚୀନ ଅଟେ।
ତାହା କୌଣସି ପ୍ରାଚୀନ ସଂସ୍କୃତ ଗ୍ରନ୍ଥରେ ବ୍ୟବହୃତ ହେବା ଦେଖାଯାଏ ନାହିଁ। ଏଇଟା କ'ଣ ହୁଏ ନା, କୌଣସି ଯେଉଁ ପ୍ରାଚୀନ ସଂସ୍କୃତ ଗ୍ରନ୍ଥ ରହିଛି, ତା ଦେହରେ ଦେଖିବାକୁ ମିଳେ ନାହିଁ। ଏଭଳି ଅମରକୋଷ ନାମକ ବିଖ୍ୟାତ କୋଷ ଗ୍ରନ୍ଥରେ ମଧ୍ୟ ଦାର୍ଶନିକ ଶବ୍ଦଟି ବ୍ୟବହାର ନାହିଁ। ଅମରକୋଷର ବି ମଧ୍ୟ କ'ଣ ଏ ଯେଉଁ ଦାର୍ଶନିକ ଶବ୍ଦ କେଉଁଠି ବି ବ୍ୟବହାର ହେଇନି। ଆଧୁନିକ ଦାର୍ଶନିକ ଅର୍ଥ ସଂସ୍କୃତ ଆଚାର୍ଯ୍ୟ ଶବ୍ଦଟି ପ୍ରଚଳିତ ଥିଲା। ଏଇଟା ଯେଉଁ ଆମେ କହୁଛନ୍ତି, ଏବେ ଆମେ କହୁଛନ୍ତି ଦାର୍ଶନିକ, ସେଇଟା ଆଗରୁ କ'ଣ କୁହାଯାଉଥିଲା? ଆଚାର୍ଯ୍ୟ। ତ ସେଇଥିପାଇଁ ଦାର୍ଶନିକ ଶବ୍ଦ ବ୍ୟବହାର ହେଇନି, କିନ୍ତୁ ଆଚାର୍ଯ୍ୟ ଶବ୍ଦଟା ବ୍ୟବହାର ହେଇଛି। ଯେପରି ଆମେ କହିପାରୁ ଯେ ଶଙ୍କର ବେଦାନ୍ତ ଦର୍ଶନ ଆଚାର୍ଯ୍ୟ ଅଟନ୍ତି। ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ମନେ ରଖିବେ, ଏତିକି ହେଉଛି ତାର ଯେଉଁ ଇଣ୍ଟ୍ରୋଡକ୍ସନ୍ ରହୁଛି, ଏତିକି ଇମ୍ପୋର୍ଟାଣ୍ଟ କରିବେ। ଦେଖନ୍ତୁ, ସବୁ ନୋଟ୍ କର ନ କର ମୁଁ କହୁନି, ଏତିକି ଇମ୍ପୋର୍ଟାଣ୍ଟ କରିବେ। ଦେଖନ୍ତୁ, ମୁଁ ଯେତିକି କହୁଛି ଇମ୍ପୋର୍ଟାଣ୍ଟ, ସେତିକି କ'ଣ କରିବେ, ନୋଟ୍ କରିବେ। ଦେଖିବେ, ସେଇଠୁ ସବୁ କ୍ୱେଶ୍ଚନ୍ ଆସିବ। ବହିଟା ଦେଖନ୍ତୁ, ଫୁଲ୍ ବହି ଅଛି, ତ ଫୁଲ୍ ବହି ଆମର ପଢ଼ିବାର ନାହିଁ, ଆମର ଯେଉଁଠି କ୍ୱେଶ୍ଚନ୍ ଆସିବ ସେତିକି ପଢ଼ିବା। ତାପରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନ। ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ବିଷୟରେ ପଢ଼ିଥିବେ, ପଢ଼ିପାରେ। ଦାର୍ଶନିକ ଶବ୍ଦଟି ଇଂରାଜୀ ଫିଲୋସଫି ଶବ୍ଦ ସମାର୍ଥକ ଶବ୍ଦ ଭାବରେ ବ୍ୟବହୃତ ହୋଇଥାଏ। ତଥାପି ଶବ୍ଦ ଦୁଇଟି ସଂସ୍କୃତ ଇତିହାସ ଏବଂ ବ୍ୟଞ୍ଜନା ସମାନ ନୁହେଁ। ତଥାପି ଦୁଇଟିର ଯେଉଁ ଇତିହାସ ଏବଂ ବ୍ୟଞ୍ଜନା ସମାନ ନୁହେଁ। ଦୃଶ୍ୟ ଧାତୁର ନିଷ୍ପନ୍ନ ହୋଇଥିବା ଦର୍ଶନ ଶବ୍ଦର ଅର୍ଥ ହେଉଛି ଦେଖିବା। ଦର୍ଶନ ଶବ୍ଦର ଅର୍ଥ ଦେଖିବା। ଆମେ ବି ଜାଣିଛନ୍ତି, ଦର୍ଶନ ମାନେ ଧର କୁହାଯାଉଛି ଦୂରଦର୍ଶନ, ଟିଭି, ସେଇଭଳିଆ ଦର୍ଶନ ଶବ୍ଦର ଅର୍ଥ କ'ଣ ଦେଖିବା। ଦୃଶ୍ ପ୍ଲସ୍ ଅନଟ ସମାନ ଦର୍ଶନ। ଦୃଶ ଯୁକ୍ତ ଅନଟ ହେଲା କ'ଣ? ଦର୍ଶନ। ଦର୍ଶନ ଅର୍ଥ ଚାକ୍ଷୁଷ ପ୍ରତ୍ୟକ୍ଷଣ ନୁହେଁ। ଏହା ହେଉଛି ତତ୍ତ୍ୱ ଦର୍ଶନ, ଅର୍ଥାତ୍ ସତ୍ୟର ସାକ୍ଷାତ ଉପଲବ୍ଧି ବା ତତ୍ତ୍ୱ ସାକ୍ଷାତକାର। ବିଚାର ବା ଯୁକ୍ତି ଦ୍ୱାରା କୌଣସି ସତ୍ୟ ବା ତତ୍ତ୍ୱକୁ ଉପଲବ୍ଧିକୁ ଦର୍ଶନ କୁହାଯାଏ। ସର୍ବଦର୍ଶନ ସଂଗ୍ରହ କିମ୍ବା ଷଡ଼ଦର୍ଶନ ସମୁଚ୍ଚୟ ଇତ୍ୟାଦି ଗ୍ରନ୍ଥ ନାମରେ ଦର୍ଶନ ଶବ୍ଦଟି ଅନୁରୂପ ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ ବ୍ୟବହୃତ ହୋଇଅଛି। ତାହେଲେ ଦର୍ଶନ ଓ ଫିଲୋସଫି ସମାର୍ଥକ ନହେଲେ ମଧ୍ୟ ଅନେକ ବିଷୟରେ ଉଭୟଙ୍କ ମଧ୍ୟରେ ଦୃଶ୍ୟ ପରିଲକ୍ଷିତ ହୁଏ ବୋଲି ଫିଲୋସଫି ଶବ୍ଦ ଦୁଇଟି ପ୍ରତିଶବ୍ଦ ଭାବରେ ଦର୍ଶନ ଶବ୍ଦର ବ୍ୟବହୃତ ହୋଇଥାଏ। ଏଇଟା ହେଲା ପ୍ରାଚ୍ୟ ମତ। ତାପରେ ଦର୍ଶନ ସଂଜ୍ଞା ଆଉ ସ୍ୱରୂପ। ଏଇଟା ଆମର ମେନ୍ ଇମ୍ପୋର୍ଟାଣ୍ଟ ରହୁଛି। କ'ଣ? ଦର୍ଶନର ସଂଜ୍ଞା, ସ୍ୱରୂପ। ଏଇଟା ଥିଲା ସିଲାବସର definition and nature of philosophy. Philosophy ବିଷୟରେ ଆମେ ଜାଣିଲେ ଫିଲୋସଫି କ'ଣ। ଏଇଠି ତାର ଡେଫିନେସନ୍ ପଢ଼ିବା, ତା ନେଚର ଏଇଠି ବି ପଢ଼ିବା। ମଣିଷ ଗୋଟିଏ ବିଚାର ବୁଦ୍ଧି ସମ୍ପନ୍ନ ପ୍ରାଣୀ ଅଟେ। ମଣିଷ ଦେଖନ୍ତୁ, ସେଇଥିପାଇଁ ମଣିଷକୁ ଶ୍ରେଷ୍ଠ ସ୍ଥାନ ଦିଆହେଇଛି, କାହିଁକିନା ତାର ବିଚାର ବୁଦ୍ଧି ଅଛି। ଅଜଣା ବିଷୟକୁ ଜାଣିବା ପାଇଁ ପ୍ରବଳ ଇଚ୍ଛା ତାର ମଧ୍ୟରେ ବିଦ୍ୟମାନ ଥାଏ। ଯେଉଁଗୁଡ଼ାକ ଅଜଣା ବିଷୟ, ସେ ବିଷୟରେ ମଣିଷ ଜାଣିବା ପାଇଁ ମଣିଷର ବହୁତ ଇଚ୍ଛା ଶକ୍ତିଟା ଥାଏ। ମଣିଷ ଜୀବନରେ ଏଭଳି ସମୟ ଆସେ, ଉପସ୍ଥିତି ହୁଏ, ଯେତେବେଳେ ଏହି ବିଚିତ୍ର ଜଗତ ତାର ମନରେ ବିସ୍ମୟ ସୃଷ୍ଟି କରେ। ମଣିଷର ଏଇ ଯେଉଁ ବିଚିତ୍ର ଜଗତର କ'ଣ ହୁଏ? ବିସ୍ମୟ ସୃଷ୍ଟି ହୁଏ। ସେ ମନେ କରେ ଯେ ଏହି ଜଗତ ଓ ଜୀବନ ରହସ୍ୟମୟ ଅଟେ। କି ବେଳେବେଳେ ଆମେ କ'ଣ, ଆମେ ବି ନିଜେ ନିଜେ କ'ଣ କରନ୍ତି ନା ଭାବନ୍ତି, ଏଇ ଯେଉଁ ଜଗତ ଆଉ ଜୀବନ କ'ଣ ରହସ୍ୟମୟ ଅଟେ। ସେତେବେଳେ ତା ମନରେ ଅସଂଖ୍ୟ ପ୍ରଶ୍ନ ଆସେ। ସେଇ ସମୟରେ ତା ମନରେ କ'ଣ ହେଇଥାଏ? ଅଧିକ ପ୍ରଶ୍ନ ଆସିଥାଏ। ଆମ ମନରେ ବି ବେଳେବେଳେ ବହୁତ ପ୍ରଶ୍ନ ଆସିଥାଏ ସେଇଭଳି। ଯେପରି ମଣିଷ ପ୍ରକୃତ ସ୍ୱରୂପ କ'ଣ, ମଣିଷ ଜୀବନ ଅର୍ଥ କ'ଣ, ମଣିଷ ଜୀବନର ଲକ୍ଷ୍ୟ କ'ଣ, ମଣିଷ ଆତ୍ମା ସ୍ୱରୂପ କ'ଣ, ଆତ୍ମା ଅମର ନା ନୁହେଁ। ଆମେ ବେଳେବେଳେ ଭାବନ୍ତି କ'ଣ, ଏଇ ଯେଉଁ ଆତ୍ମା ଅମର ନା ନୁହେଁ, ଆମେ ଧର ଯେଉଁ ମରିସାରିଲା ପରେ ଆମେ କ'ଣ କରିଛନ୍ତି ସେଇଟା ମନରେ ପକାଇ ପାରିବା କି, ଆମ ସାଙ୍ଗ କିଏ ଥିଲେ, ସେସବୁ ଆଉ କ'ଣ। ସେଇଥିପାଇଁ ଆମେ କୁହନ୍ତି ଆତ୍ମା ଅମର କି ନୁହେଁ, ଆମେ ଏଯାଏଁ ଜାଣିନାହାନ୍ତି, ଯିଏ ମରିଛି ସିଏ ଜାଣିଛି। ଜଗତର ମୂଲ୍ୟ କ'ଣ, ଜଗତକୁ କିଏ ସୃଷ୍ଟି କରିଛି। ବେଳେବେଳେ ଆମେ ଭାବନ୍ତି କ'ଣ, ଜଗତକୁ କିଏ ସୃଷ୍ଟି କରିଛି, ପାହାଡ଼, ପର୍ବତ, ଗଛ କେମିତି ସୃଷ୍ଟି ହେଉଛି ସେଇ ବିଷୟରେ। ଜୀବ ଜଗତ ଏବଂ ସୃଷ୍ଟିକର୍ତ୍ତା ମଧ୍ୟରେ କ'ଣ ସମ୍ପର୍କ, ଆମର ଯେଉଁ ଜୀବ ଜଗତ ରହିଛି ତା ସାଙ୍ଗର ଏ ଯେଉଁ ସୃଷ୍ଟିକର୍ତ୍ତା ଭଗବାନଙ୍କର କ'ଣ ସମ୍ପର୍କ ରହିଛି ଇତ୍ୟାଦି। ଏହି ସମସ୍ତ କ୍ରମ ସମସ୍ୟା ସୃଷ୍ଟି କରେ ଏବଂ ଏହି ସମସ୍ୟା ସମାଧାନ ନ ମିଳିବା ପର୍ଯ୍ୟନ୍ତ ମଣିଷ ମନର ଜିଜ୍ଞାସା ନିବୃତ୍ତ ହୋଇଥାଏ। ଯେକୌଣସି କଥା ଗୋଟେ ଆମେ ଜାଣିବା ପାଇଁ, ଧର ଆମେ କୌଣସି ସାଙ୍ଗ ଗୋଟେ କଥା କହୁଛନ୍ତି, ତ ସେଇଟା ଯଦି ସିଏ ବି ନ କହୁଛି, ଆମେ କହୁଛୁ ନା ନା, ତୁ ଯେଉଁଟା କହୁଥିଲୁ କହ। ସେଇଥିପାଇଁ କ'ଣ, ଯେତେ ମଜା ମଣିଷ ମନର ଜିଜ୍ଞାସାଟା ନିବୃତ୍ତ ହୋଇନଥାଏ, ସେତେ ପର୍ଯ୍ୟନ୍ତ କ'ଣ ସମାଧାନ ନହେଲା ପର୍ଯ୍ୟନ୍ତ ତାଙ୍କର ଡାଉଟଟା କ୍ଲିଅର ହେଇନଥାଏ। ତେଣୁ ସମସ୍ତଙ୍କର କ'ଣ ସମସ୍ୟା ସମାଧାନ ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତେଣୁ ଏ ସମସ୍ତ ସମସ୍ୟା ସମାଧାନ ନିମନ୍ତେ ମଣିଷ ନୀତିନିଷ୍ଠ ଚିନ୍ତନରେ ଚିନ୍ତା କରେ। ମଣିଷ କ'ଣ ଗୋଟେ ସମସ୍ୟା ସମାଧାନ ହେଉଛି, ସମାଧାନ କରିବା ନାଗି ମଣିଷ କ'ଣ ସବୁବେଳେ ଚିନ୍ତା କରେ। ଏଇ ସମସ୍ତ ପ୍ରଶ୍ନ ସମାଲୋଚନା ଦାର୍ଶନିକମାନେ ଏକମତ ହୋଇପାରନ୍ତି ନାହିଁ। ଦର୍ଶନ ସ୍ୱରୂପ ସମସ୍ୟା ହିଁ ଦର୍ଶନ ସ୍ୱରୂପ ନିର୍ଦ୍ଦେଶ କରିଥାଏ। ମଣିଷ ବିସ୍ମୟ ସୂତ୍ରରେ ନାନାବିଧ ସମସ୍ୟା ସମାଧାନ ଚିନ୍ତନ ହେଉଛି ଦର୍ଶନ। ମଣିଷ କେବଳ ଯେ ଜଗତରେ ବାସ କରେ ନାହିଁ, ସେ ଜାଣିବାକୁ ଚାହେଁ କାହିଁକି ନା ସେ ବାସ କରେ, କିଭଳି ସେ ବାସ କରେ ଇତ୍ୟାଦି। ଏହି ସମସ୍ତ ଜିଜ୍ଞାସା ସଦୁତ୍ତର ନିମନ୍ତେ ମଣିଷ ନୀତିନିଷ୍ଠ ଚିନ୍ତରେ ଚିନ୍ତା କରେ ଏବଂ ସେ ଚିନ୍ତନ ହିଁ ଦର୍ଶନ ମୂଳ ଅଟେ। ତାର ଯେଉଁ ଚିନ୍ତା, ମଣିଷର ଯେଉଁ ଚିନ୍ତାଟା ହେଉଛି, ସେଇଟା ହେଉଛି ଦର୍ଶନର ମୂଳ। ତ ଏଇ ଗୋଟିଏ କଥା ପାଇଁ ଏତିକି ଟୋଟାଲ। ଦେଖନ୍ତୁ, ଏଇ ଗୋଟିଏ କଥା ପାଇଁ କ'ଣ ହେଲା ନା ଏତିକି ଟୋଟାଲ ଡିସ୍କସନ୍ କରିବାକୁ ପଡ଼ିଲା। ଏବେ ଦେଖିବା ଦର୍ଶନର ସଂଜ୍ଞା ଆଉ ଦର୍ଶନର ସ୍ୱରୂପ। ଏତିକି ନୋଟ୍ କରିବେ, ହେଲା? ଏତିକି ନୋଟ୍ କରିବେ। ଏଇଟା ମେନ୍ ବୁଝିବା କଥା ରହିଛି। ଏତିକି ନୋଟ୍ କରିବେ। ତାପରେ ଏଇ ଯେଉଁ ତଳକୁ ରହୁଛି, ଏକୁ ଆଉ ନୋଟ୍ କରିବା ଦରକାର ନାହିଁ, ହେଲା? ଏତିକି ନୋଟ୍ କରନ୍ତୁ। ତାପରେ ଆସନ୍ତୁ ଦର୍ଶନର ଯେଉଁ ସଂଜ୍ଞା ରହୁଛି, ହେଲା? ଦର୍ଶନର ସଂଜ୍ଞା ପ୍ଲାଟୋ କହନ୍ତି। ଦେଖନ୍ତୁ, ଏଇ ସମାଲୋଚନା ଯେଉଁ ଅଛି ତଳେ, ପଢ଼ିଲେ ପଢ଼ିବେ, ନହେଲେ ନାହିଁ, ସେଟା ଗୁରୁତର ନାହିଁ। କିନ୍ତୁ ଯେତିକି ଆପଣଙ୍କୁ କୁହାହେଉଛି ସେତିକି ନୋଟ୍ କରିବେ। ଦେଖିବେ, ଏକ୍ଜାମ୍ ସବୁ ଏଇଠୁ ହିଁ ପଚାରିବ କ୍ୱେଶ୍ଚେନ୍। ଦର୍ଶନ ସଂଜ୍ଞା ଦେବାକୁ ଯାଇ ଏ ଯେଉଁ ଦର୍ଶନର ସଂଜ୍ଞା ଗୁଡ଼ା କ'ଣ, ପ୍ଲାଟୋ କହନ୍ତି, ଦର୍ଶନ ହେଉଛି ଶାଶ୍ୱତ ଏବଂ ନିତ୍ୟ ବସ୍ତୁ ସମ୍ପର୍କରେ ଜ୍ଞାନ। ଦର୍ଶନ କ'ଣ? ଦର୍ଶନ ହେଉଛି ଶାଶ୍ୱତ ଆଉ ନିତ୍ୟ ବସ୍ତୁ ସମ୍ପର୍କରେ ଜ୍ଞାନ। ଆରିଷ୍ଟଟଲ କହନ୍ତି, ଦର୍ଶନ ହେଉଛି ସେଇ ବିଜ୍ଞାନ ଯାହା ସତ୍ତା ପ୍ରକୃତ ସ୍ୱରୂପ ଓ ସ୍ୱରୂପ କାରଣ ଯେଉଁ ସମସ୍ତ ଗୁଣ ବିଦ୍ୟମାନ ତାହା ଅନୁସନ୍ଧାନ। ତାପରେ ହେଗେଲ କହନ୍ତି, ଦର୍ଶନ ଲୌକିକ ଜଗତର ଜ୍ଞାନ ନୁହେଁ। ଦର୍ଶନଟା କ'ଣ? ଏ ଯେଉଁ ଲୌକିକ ଜଗତ ରହୁଛି ତାର ଜ୍ଞାନ ନୁହେଁ, ଏହା ହେଉଛି ପରମାର୍ଥିକ ଜଗତ ଜ୍ଞାନ। ଏହା ହେଉଛି କ'ଣ? ପରମାର୍ଥିକ, ହେଲା? ମୁଁ କହିଲି ପର୍ଥ, ଏଇଟା ପରମାର୍ଥିକ ଜଗତ ଜ୍ଞାନ। ଏହା ହେଉଛି ସନାତନ ଈଶ୍ୱରଙ୍କ ଜ୍ଞାନ। ଏହା ହେଉଛି କ'ଣ? ସନାତନ ଈଶ୍ୱରଙ୍କ ଜ୍ଞାନ। ତାପରେ ବ୍ରାଡେଲ କହନ୍ତି, ଦର୍ଶନ ହେଉଛି ବାହ୍ୟିକ ଦୃଶ୍ୟମାନ ରୂପ ଠାରୁ ପୃଥକ ବସ୍ତୁ ସତ୍ତାକୁ ଜାଣିବା ଚେଷ୍ଟା। ଏଇ ଦେଖନ୍ତୁ, ଏଇଠି ଚାରିଟା ହେଲା। ଆମେ ଚାରିଟା ଯେଉଁ ପଢ଼ିଲେ ସଂଜ୍ଞା, ଯଦି 2 ମାର୍କିଆ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି, ଦୁଇଟା ଲେଖିନେ ଆପଣଙ୍କର ଫୁଲ୍ ମାର୍କ ମିଳିଯିବ, କିଛି ନାହିଁ। 5 ମାର୍କିଆ ଯଦି ପଡ଼ୁଛି, ତାହେଲେ ଟିକେ ଚାରିଟାରୁ ଚାରିଟା ଲେଖିବେ, ହେଲା? 5 ମାର୍କିଆ ପଡ଼ିଲେ ଚାରିଟାରୁ ଚାରିଟା ଲେଖିବେ। ଆଉ ୟା ଦେହରୁ କିଛି ଫିଲୋସଫି କାହାକୁ କୁହାଯାଏ ବି ଲେଖିବେ, ତାପରେ ତା ସଂଜ୍ଞା ଲେଖିବେ। ଫିଲୋସଫି କାହାକୁ କୁହାଯାଏ ଆମେ ଫାଷ୍ଟ ପଢ଼ିଲେ, ତାପରେ ତାର ସଂଜ୍ଞା ପଢ଼ିଲେ, ତାପରେ ପଢ଼ିବା ତାର ସ୍ୱରୂପ। ଏ ଦେଖନ୍ତୁ, ଯଦି କେହି ସମାଲୋଚନାକୁ ନୋଟ୍ କରିବା ପାଇଁ ଚାହୁଁଛନ୍ତି ତ ନୋଟ୍ କରିପାରନ୍ତି। ଏଇଠି ମୁଁ ଦେଖନ୍ତୁ, ଏଇଠି ନୋଟ୍ କରିନେବେ, ହେଲା? ଏଇ ସମାଲୋଚନା ନୋଟ୍ କରିନେବେ। ତାପରେ ଆମେ ପରିସର ପଢ଼ିବା। ଦର୍ଶନର ସଂଜ୍ଞା, ସ୍ୱରୂପ ବା ପରିସର ଯେଉଁଟା, ସେଇଟା ସ୍ୱରୂପ ହେଲା। ଦର୍ଶନର ପରିସର କ'ଣ? ଦର୍ଶନ ସ୍ୱରୂପ ତାର ପରିସରକୁ ସୂଚିତ କରେ। ଏଇଟା ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ମୁଁ କହିଦେଉଛି, ଟିକେ ଭୁଲ ଅଛି। ଦେଖନ୍ତୁ, ଏଇଟା ଯେଉଁ ସଂଜ୍ଞା ସ୍ୱରୂପ, ସ୍ୱରୂପ ନା ଏଇଟା ଲେଖିଲେ ଚଳିବ, ହେଲା? ସ୍ୱରୂପ ନେ ଏତିକି ଲେଖିପାରିବେ। ଏଇ ଯେଉଁ ଫାଷ୍ଟ ଆମେ କ୍ଲାସ୍ କଲେ, ଏତିକି ଲେଖିପାରିବେ। ଏଇଟା ହେଲା ତା ସ୍ୱରୂପ। ତାପରେ ଏଇ ଏତିକି ହେଉଛି ସଂଜ୍ଞା। ଯେତିକି କହୁଛି ନୋଟ୍ କରନ୍ତୁ। ଏତିକି ହେଉଛି ସଂଜ୍ଞା। ତାପରେ ଏଇଟା ତାର ପରିସର। ଦର୍ଶନ ସ୍ୱରୂପ ତାର ପରିସରକୁ ସୂଚିତ କରେ। ଦର୍ଶନ ପରିସର ବା ପରିବିଧି କହିଲେ ଦର୍ଶନ ଯେଉଁ ବିଷୟରେ ବିଚାର କରେ ବା ଆଲୋଚନା କରେ, ତାହାକୁ ଆମେ ବୁଝୁ। ଏଇ ଜଗତ ଏବଂ ଦେଖନ୍ତୁ, ଏଇଠି କ'ଣ ଦକ୍ଷିଣ ଯେଉଁ ଦର୍ଶନର ସ୍ୱରୂପ ତାର ପରିସରକୁ ସୂଚିତ କରେ। ଦର୍ଶନ ପରିସର ବା ପରିଧି କହିଲେ ଦର୍ଶନ ଯେଉଁ ସମସ୍ତ ବିଷୟରେ ବିଚାର କରେ ବା ଆଲୋଚନା କରେ, ତାହାକୁ ବୁଝାଏ। ଏହି ଜଗତ ଏବଂ ଜୀବନ ସମ୍ପର୍କରେ ଆମେ ବିଶ୍ୱାସ ଓ ଧାରଣାକୁ ତାର୍କିକ ବିଚାର କରି ଏହି ବିଶ୍ୱ ଜଗତ ସମ୍ପର୍କରେ ଗୋଟିଏ ଯୁକ୍ତିଯୁକ୍ତ ସୁସମ୍ବଦ୍ଧ ଧାରଣା ଦେବା ଏବଂ ମଣିଷ ଜୀବନ ପ୍ରକୃତ ଅର୍ଥ ଓ ମୂଲ୍ୟ ନିର୍ଦ୍ଧାରଣ କରି ଜଗତ ସହିତ ତାର ସମ୍ପର୍କ ନିର୍ଦ୍ଧାରଣ କରିବା ଦର୍ଶନ ଆଭିମୁଖ୍ୟ ଅଟେ। ତାହେଲେ ଏତିକି ହେଉଛି ତାର ମେନ୍ ଯେଉଁ ସାରାଂଶ ରହୁଛି। କ'ଣ? ମଣିଷ ଯେଉଁ ଜଗତ ଏବଂ ଜୀବନ ସମ୍ପର୍କରେ ବିଶ୍ୱାସ ଆଉ ଧାରଣା ଗୁଡ଼ିକ ବିତର୍କ ଭାବରେ ବିଶ୍ୱ ଜଗତ ସମ୍ପର୍କରେ ଯୁକ୍ତିଯୁକ୍ତ ସୁସମ୍ବଦ୍ଧ ଧାରଣା ଦେବା ଆଉ ମଣିଷ ଜୀବନକୁ ପ୍ରକୃତ ଅର୍ଥ ମୂଲ୍ୟ ନିର୍ଦ୍ଧାରଣ କରିବାର ଦର୍ଶନ ଆଭିମୁଖ୍ୟ ଅଟେ, ସାହାଯ୍ୟ କରେ। ଦେଖନ୍ତୁ, ସବୁଗୁଡ଼ା ଡିସ୍କସନ୍ କରିହେବନି, ତ ଯେଉଁଗୁଡ଼ା ବୁଝିବା କଥା ସାରାଂଶ, ସେଗୁଡ଼ା ମୁଁ ଡିସ୍କସନ୍ କରୁଛି। ଏଗୁଡ଼ାକ ଆପଣ ନୋଟ୍ କରିପାରନ୍ତି ଯଦି ନୋଟ୍ କରିବେ, ନହେଲେ ଏତିକି ସାରାଂଶ ନୋଟ୍ କରିକି ବି ପଢ଼ିପାରିବେ। ଏଗୁଡ଼ାକ ଆପଣ ଯଦି ନୋଟ୍ କରିବେ କରନ୍ତୁ। ମେନ୍ ପଏଣ୍ଟ ଯେଉଁଗୁଡ଼ା ମୁଁ ବୁଝୁଛି। ଦର୍ଶନ ଶାସ୍ତ୍ର ପ୍ରଣାଳୀ। ଏଠି ଦେଖନ୍ତୁ, ଯେଉଁ ମେଥଡ଼ ଅଫ୍ ଫିଲୋସଫି, ମାନେ ଦର୍ଶନ ଶାସ୍ତ୍ରର ପ୍ରଣାଳୀଟା କ'ଣ?
ଏଇଠି ପଢ଼ିବେ। ଦର୍ଶନ ପ୍ରଣାଳୀ ହେଉଛି ବିବେକତ ପ୍ରତିଫଳନ। ଦର୍ଶନ ଘଟଣା, ବସ୍ତୁ, ପଦାର୍ଥ, ପରିଦୃଶ୍ୟତା, ଆତ୍ମାର ଅଭିଜ୍ଞତା ସହ ସଂଶ୍ଳିଷ୍ଟ ଓ ଏବଂ ଆୟ ଆରମ୍ଭ। ଦର୍ଶନ ସବୁ ଉପରେ ଅନୁସନ୍ଧାନ କରେ ଏବଂ ସେହି ଅନୁସନ୍ଧାନ ଭାବକୁ ପ୍ରତିଫଳନ କରେ। ଦର୍ଶନ କ'ଣ କରେ ନା ଅନୁସନ୍ଧାନ କରିଥାଏ। ତାପରେ ସେ ଅନୁସନ୍ଧାନକୁ କ'ଣ କରିଥାଏ? ଅନୁସନ୍ଧାନର ଯେଉଁ ଭାବକୁ ପ୍ରତିଫଳିତ କରେ। ଏହି ପଦ୍ଧତି ହେଉଛି ପରୀକ୍ଷା ସିଦ୍ଧ ଏବଂ ସ୍ୱୟଂ ସମ୍ଭୂତଯୁକ୍ତ। ଏହା ଆମ ସାଧାରଣ ଜଗତ ମଧ୍ୟରୁ ବିଚ୍ୟୁତ ହୁଏ ନାହିଁ। ତେଣୁ ଏହି ପ୍ରଣାଳୀ ହେଉଛି ପରୀକ୍ଷା ସିଦ୍ଧ। ଜଗତରେ ଏବଂ ଜୀବ ମଧ୍ୟରେ ଥିବା ସମ୍ପର୍କକୁ ବର୍ଣ୍ଣନା କରିବା ପାଇଁ ଦର୍ଶନ ଶାସ୍ତ୍ର ପ୍ରକଳ୍ପ ତିଆରି କରେ। ଏ ଯେଉଁ ଜୀବ ଜଗତ ଆଉ ଜୀବ ମଧ୍ୟରେ ଥିବା ଯେଉଁ ସମ୍ପର୍କକୁ ବର୍ଣ୍ଣନା କରିବା ପାଇଁ କ'ଣ କରେ? ଦର୍ଶନ ଶାସ୍ତ୍ର ପ୍ରକଳ୍ପ ତିଆରି କରିଥାଏ। ଏଇଠି ଦେଖନ୍ତୁ, ଏଇଟା ଟିକେ ନୋଟ୍ କରିନେବେ। ଏଇଟା ନୋଟ୍ କରିନେବେ, ହେଲା। ସବୁ ଡିସ୍କସନ୍ କରି ହେଉନି, ଏଇଟା ନୋଟ୍ କରିନେବେ। ଏଇ ପ୍ରକଳ୍ପ କ'ଣ? ମୌଳିକ ସତ୍ତା ସମ୍ବନ୍ଧୀୟ। ଯେଉଁ ମୌଳିକ ସଂସ୍ଥା ସମ୍ବନ୍ଧୀୟ କ'ଣ କରେ? ପ୍ରକଳ୍ପ ତିଆରି କରେ। ଏଇଟା ନୋଟ୍ କରିନେବେ, କାହିଁକିନା ଦେଖନ୍ତୁ, ମୁଁ ଯଦି ଏଇସା ସବୁ ଡିସ୍କସନ୍ କରିବି, ଭିଡ଼ିଓ ବହୁତ ଲଙ୍ଗ ହେବ। ତ ଆପଣମାନେ ମୁଁ ଯେତିକି କହୁଛି ସେତିକି ଟିକେ ନୋଟ୍ କରିନିଅନ୍ତୁ, ଭଲ ହେବ। ବିଜ୍ଞାନ ଏବଂ ଦର୍ଶନ। ବିଜ୍ଞାନ ଦର୍ଶନର ସମ୍ପର୍କ କ'ଣ? ଏଇଟା ବି କ୍ୱେଶ୍ଚନ୍ ଆସିପାରେ, 5 ମାର୍କିଆ ଆସିପାରେ, ହେଲା, 5 ମାର୍କିଆ କିମ୍ବା 2 ମାର୍କିଆ। ଏଇଟା ଟିକେ ଡିସ୍କସନ୍ କରିବା। ବିଜ୍ଞାନ ଇଂରାଜୀ ପ୍ରତିଶବ୍ଦ ସାଇନ୍ସ ଲାଟିନ୍ ଭାଷା କେଉଁଠି ଆସିଛି? ସାଇନ୍ସଟିଆର ଉଦ୍ଭବ। ମନେ ରଖିବେ, 1 ମାର୍କିଆ ଏଇଟା ପ୍ରାୟ ଆସିପାରେ, ପଡ଼ିବ। ସାଇନ୍ସ ଭାଷାଟା କେଉଁ ଶବ୍ଦରୁ ଆସିଛି? ଲାଟିନ୍ ଶବ୍ଦ। ଯଦି ପଡ଼ିବ କେଉଁଠି ଆସୁଛି, ତ ସାଇନ୍ସଟିଆରୁ ଆସିଛି, ମନେ ରଖିଥିବେ। ଶବ୍ଦଟି ମୂଳ ଅର୍ଥ ହେଉଛି ସୁବିନ୍ୟସ୍ତ ଜ୍ଞାନ। ସୁବିନ୍ୟସ୍ତ ଜ୍ଞାନ ମନେ ରଖିବେ। ଗ୍ରୀକ୍ ଦାର୍ଶନିକ ପ୍ଲାଟୋ କ'ଣ କରିଛନ୍ତି? ଶୁଦ୍ଧ ବିଜ୍ଞାନକୁ ବୁଝାଇ ଯାଇ ଏପିଷ୍ଟେମ୍ ଶବ୍ଦ ବ୍ୟବହାର କରିଛନ୍ତି। ତାପରେ ତାଙ୍କ ଉଦ୍ଦେଶ୍ୟ ଥିଲା ଏଭଳି ଗୋଟିଏ ଅଭ୍ରାନ୍ତ ଜ୍ଞାନ ବିଷୟରେ କହିବା, ଯାହା ଲୋକଶ୍ରୁତି ବା ପ୍ରଚଳିତ ଧାରଣା କିମ୍ବା ଇନ୍ଦ୍ରିୟାଲବ୍ଧ ଅନୁଭୂତି ପୃଥକ ଅଟେ। ପ୍ଲାଟୋ ଦର୍ଶନ ଶେଷୋକ୍ତ ଶ୍ରେଣୀ ଚେତନାକୁ ଗ୍ରୀକ୍ ଭାଷାରେ ଡୋକ୍ସା ଏବଂ ଇଂରାଜୀରେ ଓପିନିଅନ ଶବ୍ଦ ଦ୍ୱାରା ପ୍ରକାଶ କରାଯାଏ। ଦେଖନ୍ତୁ, ଏତିକି ଦେଖନ୍ତୁ, ମୁଁ ଯେତିକି କହୁଛି ନୋଟ୍ କରିବେ, ବେଶୀ ନୋଟ୍ କରିବା ଦରକାର ନାହିଁ। ପ୍ରଥମେ ଦେଖନ୍ତୁ, ଏତିକି ନୋଟ୍ କରିବେ ପ୍ରଥମେ। ଏଇଟା ହେଉଛି ମେନ୍ ତାର ସାରାଂଶ। ତାପରେ ୟା ଦେହରୁ କିଛି ନୋଟ୍ କରିବେ, ଦେଖିକି ନୋଟ୍ କରିବେ ଆପଣଙ୍କ ହିସାବରେ। ୟା ଦେହରୁ କିଛି ନୋଟ୍ କରିବେ, କିନ୍ତୁ ମନେ ରଖିଥିବେ, ଏଇଆକୁ ଯାହା ହେଲେ ନୋଟ୍ କରିବେ, ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ତାପରେ ଏଇଠି ରହିଲା, ବିଜ୍ଞାନ ଦର୍ଶନ ମଧ୍ୟରେ ସ୍ଥଳ ବିଶେଷ ସଦୃଶ ଥିବା ଲକ୍ଷ୍ୟ କରାଯାଏ। ଏଇସବୁ ଲକ୍ଷ୍ୟ କରାଯାଏ। ତାପରେ ଦର୍ଶନର ମୂଲ୍ୟ, ଏଇଠି ଦର୍ଶନର ମୂଲ୍ୟ ପଡ଼ିବ। ଦେଖନ୍ତୁ, ଭିଡ଼ିଓ ବହୁତ ଲଙ୍ଗ ହେଲାଣି, ତ ମୁଁ ଆଉ ଡିସ୍କସନ୍ କରୁନି। ଏଇଟା ଆପଣ ନୋଟ୍ କରିବେ, ମନେ ରଖନ୍ତୁ, ଏଇଟା ନୋଟ୍ କରିବେ। ଏଇଟା ନୋଟ୍ କରିନେବେ, ଏତିକି ନୋଟ୍ କରିବେ। ତାପରେ ଦର୍ଶନର ଶାଖା, ଦର୍ଶନର ଶାଖା ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ଦେଖନ୍ତୁ, ଫାଷ୍ଟ ଯେତିକି ଆମେ ପଢ଼େଇଥିଲେ ସେତିକି ଲେଖିଲେ ଚଳିବ। ତାପରେ ଏଇଠି ଅଛି ଦର୍ଶନର ଶାଖା। ୟା ଦେହରୁ ଦେଖନ୍ତୁ, ଶାଖା ସବୁ ଏଇଠି ଅଛି। ପ୍ରଥମ ଶାଖା ହେଉଛି ଜ୍ଞାନ ତତ୍ତ୍ୱ। ଏଇଟା ହେଲା ପ୍ରଥମ ଶାଖା। ମୁଁ ଶାଖା ଗୁଡ଼ା ଡିସ୍କସନ୍ କରୁନି। ହବ ଯଦି ଲଙ୍ଗ କ୍ୱେଶ୍ଚନ୍, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆଣିକି ମୁଁ ଏଇଟା ଆଉ ଥରେ ଡିସ୍କସନ୍ କରିନେବି। ତ ଆପଣମାନେ କ'ଣ କରିଥାନ୍ତୁ ନା ଏଇଠି ନୋଟ୍ କରିନିଅନ୍ତୁ, ସେଠି ଆପଣ ବୁଝିଯିବେ। ଜ୍ଞାନ ତତ୍ତ୍ୱ। ତାପରେ ଏତେ ଲେଖିବାକୁ ପଡ଼ିବନି, କମେଇକି ଲେଖିବେ। ଏଇଠି ଟିକେ ରୁହନ୍ତୁ, କହୁଛି। ଜ୍ଞାନ ତତ୍ତ୍ୱର ପାଖାପାଖି 2ଟା ପାରା ଲେଖିବେ। ତାପରେ ଆସିଲା ଏଇଠି କ'ଣ? ତତ୍ତ୍ୱବିଦ୍ୟା। ତତ୍ତ୍ୱବିଦ୍ୟା ବା ଅଧିବିଦ୍ୟା। ତତ୍ତ୍ୱବିଦ୍ୟା ବା ଅଧିବିଦ୍ୟା, ତାର ତିନିଟି ଅଂଶ ରହିଛି। ପ୍ରକୃତିଗତ ଜୀବସତ୍ତା ବିଦ୍ୟା, ତାପରେ ଜୀବାତ୍ମାଗତ ଜୀବସତ୍ତା, ତାପରେ ମୌଳିକ ଜୀବସତ୍ତା ବିଦ୍ୟା। ଏଇ ତିନିଟି ତାର ରହୁଛି ଅଂଶ। ଏକୁ ପଢ଼ିବେ, ମନେ ରଖିଥିବେ ଏଇ ତିନିଟି ଅଂଶ। ଦେଖିବେ, ଏକ୍ଜାମରେ ପଚାରିପାରେ କେତୋଟି ଅଂଶ ଅଛି। ପଚାରିବ ଏକ ମାରିକା, ତତ୍ତ୍ୱବିଦ୍ୟାର କେତୋଟି ଅଂଶ ଅଛି। ଆପଣମାନେ ଏଇଠି ପଢ଼ିଥିଲେ ଆପଣ ଆରାମସେ ଲେଖିପାରିବେ। ଏତିକି ନୋଟ୍ କରିବେ। ତାପରେ ଆସିଲା ପ୍ରକାଶ ବିଦ୍ୟା। ପ୍ରକାଶ ବିଦ୍ୟା, ପ୍ରକାଶ ବିଦ୍ୟାର ଦେଖନ୍ତୁ, ପ୍ରକାଶ ବିଦ୍ୟାର ଏତିକି ନୋଟ୍ କରିବେ, ଆଉ ବେଶୀ ଦରକାର ନାହିଁ, ଏତିକି। ତାପରେ ଆସିଲା ଦର୍ଶନ ଏବଂ ଅନ୍ୟାନ୍ୟ ଅଧ୍ୟୟନ ବିଷୟ ସହିତ ସମ୍ପର୍କ।
ଏଇଟା ଦର୍ଶନ ଆଉ ଅନ୍ୟାନ୍ୟ ଅଧ୍ୟୟନ ବିଷୟ ସହିତ ସମ୍ପର୍କ। ଏଇଠି ହେଲା ଦର୍ଶନ ଆଉ ତତ୍ତ୍ୱବିଦ୍ୟାର ସମ୍ପର୍କ, ଏତିକି ଲେଖିବେ। ଦେଖନ୍ତୁ, ଏଇଟା ସ୍କ୍ରିନସଟ୍ ନିଅନ୍ତୁ, ନହେଲେ ଭିଡ଼ିଓ ପଜ୍ କରିକି ନୋଟ୍ କରନ୍ତୁ। ଏତିକି ଲେଖିବେ, ବେଶୀ ଲେଖିବା ଦରକାର ନାହିଁ। ତାପରେ ଅଧିବିଦ୍ୟା ବା ତତ୍ତ୍ୱବିଦ୍ୟା କ'ଣ ସମ୍ଭବ ହେଲା, ଏଇଟା ନୋଟ୍ କରିବେ। ଏତିକି, ଏହାର ଏତିକି, ବହୁତ ସର୍ଟ କରିକି ଆଣିଛି ଏଇଟା। ତାପରେ ଅଧିବିଦ୍ୟା ଏବଂ ଜ୍ଞାନତତ୍ତ୍ୱ। ଅଧିବିଦ୍ୟା ଏବଂ ଜ୍ଞାନତତ୍ତ୍ୱ। ଦେଖନ୍ତୁ, କ୍ୱେଶ୍ଚନଟା କ'ଣ ଏଇଠି ବୁଝିପାରୁଛନ୍ତି ନା? ଦର୍ଶନ ଏବଂ ଅନ୍ୟାନ୍ୟ ଅଧ୍ୟୟନ ବିଷୟରେ ସହିତ ସମ୍ପର୍କ, ଯେଉଁ ସମ୍ପର୍କଟା ରହିଛି ଦର୍ଶନ ସହିତ ଏମାନଙ୍କର, ସେଇଟା ଆମେ ପଢ଼ୁଛନ୍ତି। ତାପରେ ଏଇଠି 4 ନମ୍ବର ଆସୁଛି ଦର୍ଶନ ଏବଂ ଜ୍ଞାନ ତତ୍ତ୍ୱ। ଦର୍ଶନ ସହିତ ଜ୍ଞାନ ତତ୍ତ୍ୱର ସମ୍ପର୍କ କ'ଣ, ଏଇଠି ଏତିକି ଲେଖିବେ। ତାପରେ ଦର୍ଶନ ଏବଂ ତର୍କଶାସ୍ତ୍ର, ଦର୍ଶନର ତର୍କଶାସ୍ତ୍ର ସାଙ୍ଗରେ କ'ଣ ସମ୍ପର୍କ ରହିଛି। ତାପରେ ଦର୍ଶନ ଓ ଧର୍ମ, ଦର୍ଶନର ଧର୍ମ ସହିତ କ'ଣ ସମ୍ପର୍କ ରହିଛି। ତାପରେ ଦର୍ଶନ ରାଜନୀତି ବିଜ୍ଞାନ, ଦର୍ଶନର ରାଜନୀତି ବିଜ୍ଞାନ ସହିତ କ'ଣ ସମ୍ପର୍କ ରହିଛି। ତ ଏତିକି ନୋଟ୍ କରନ୍ତୁ। ୟା ଦେହରେ ଦେଖନ୍ତୁ, ମୁଁ ଲଙ୍ଗ କ୍ୱେଶ୍ଚନ୍ ଆଣିକି ମୁଁ ଡିସ୍କସନ୍ କରିଦେମି। ଯେଉଁମାନେ ରେଗୁଲାର କ୍ଲାସ୍ କରିବାକୁ ଚାହୁଁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲା କି ନାହିଁ, ଆପଣଙ୍କର ହେଲ୍ପଫୁଲ୍ ହେଲା କି ନାହିଁ, କମେଣ୍ଟରେ ଜଣାନ୍ତୁ।